ତ୍ରିଭୁବନ ଜୟୀ ବିସର୍ବାନନ୍ଦନ ନାମ ମୋର ଦୋଷ। ତ୍ରିଭୁବନ ଜୟୀ ବିସର୍ବାନନ୍ଦନ ନାମ ମୋର ଦୋଷ। କିନ୍ତୁ ଭାରତ ଖୋଜନ୍ତି ଭୟରେ, ଯେବାରି ଖଟନ୍ତି ସମନରେ। ତ୍ରିଭୁବନ ଜୟୀ ବିସର୍ବାନନ୍ଦନ ନାମ ମୋର ଦୋଷ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ପୁରକୁ ମୁଁ ଜୟ ଲାଭ କରିଛି। କହୁଥିଲା ପାଗଳା ଦେବର୍ଷି ମୋର ମୃତ୍ୟୁଭେଦ କଥା। ଏହି କଥା ଶୁଣି ପୁଣି ବିଶ୍ୱ ହୋଇ ଯାଉଅଛି ମଥାରେ। ତ୍ରିଭୁବନ ଜୟୀ ବିସର୍ବାନନ୍ଦ ନାମ ମୋର ଦୋଷ। ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ ସେ ପୁଣି କହୁଥିଲା ଆସି ମୋର ମୃତ୍ୟୁଭେଦ କଥା। ହଁ, ଆସନ୍ତାକାଲି ସୁବଳ ପର୍ବତ ହେବ ରଣସ୍ଥଳ। ଏହି ଚନ୍ଦ୍ରହାସ୍ୟ ଖଡ଼ଗ ଚାଖିବ ସେ ମାନବ ରୁଧିର। ହଁ, ଯୁଦ୍ଧେ ହଜିଯିବ ଗୋଟିଏ ନାମ, ହଜିଯିବ ରାମ ନାମ, ରହିବ ରହିବ ଏ ରାବଣର ମାନ। ହଁ, ମନ ମଧ୍ୟରେ ଏକ କଥା କରିଅଛି ଚିନ୍ତା। ଆଜି ରଣଙ୍ଗରେ ଯିବି ମୁଁ ନିଜେ, ଦେଖିବି ଦେଖିବି ମୁଁ କେଉଁପରି ଭାବେ ସୁବଳ ପର୍ବତେ ରାମ ଆସିଅଛି ରାବଣ ସହିତ କରିବା ସଂଗ୍ରାମ। ଅପେକ୍ଷା କର ମାନବ, ତୁମର ନିକଟକୁ ଛୁଟି ଯାଉଛି ତୁମର କାଳାନ୍ତକ ଯମ। ହଁ, ମୁଁ ନିଶ୍ଚୟ ଯିବି ସେ ମାନବଙ୍କ ସହିତ କରିବାକୁ ସଂଗ୍ରାମ। ଅପେକ୍ଷା କର ମାନବ, ମାରିବି ମାରିବି ନଚେତ ମରିବି। ରାଣୀ ମନ୍ଦୋଦରୀ,
ସ୍ୱାମୀ,
କାହିଁକି ଆସିଛ ମୋହରି ନିକଟ?
ସ୍ୱାମୀ,
ରାଣୀ?
ଦିବାରାତ୍ର ଭାବୁଛ ଭାବନା ସ୍ରୋତରେ।
ହଁ,
ଦୟା ବହି ସେ ସମସ୍ତେ କହି ନାସିବେ କି ସନ୍ଦେହ ମୋହର?
ହେ ରାଣୀ ମନ୍ଦୋଦରୀ,
ସ୍ୱାମୀ,
କଣ କହିଲ ରାଣୀ? ମୁଁ କିଛି ତୁମକୁ କହିବାକୁ ଚାହିଁବି ନା?
ହଁ ସ୍ୱାମୀ।
ରାଣୀ,
ସ୍ୱାମୀ,
କଣ କହିବି ରାଣୀ ସେ ଦୁଃଖର କାହାଣୀ?
ଦୁଃଖର କାହାଣୀ?
ହଁ ରାଣୀ, କହିବାକୁ ବାକ୍ୟ ମୋର ନ ଆସଇ ତୁଣ୍ଡେ।
ଆପଣ ନ କହିଲେ ମୁଁ ଜାଣିବି କିପରି ସ୍ୱାମୀ?
ଏ ରାଣୀ,
ସ୍ୱାମୀ,
କଣ୍ଠ ମୋର ହୋଇଯାଏ ରୁଦ୍ଧ। ଶୁଣିବ ରାଣୀ, ଶୁଣିବ ରାଣୀ ସେ ଦୁଃଖର କାହାଣୀ?
ପ୍ରକାଶ କରନ୍ତୁ ସ୍ୱାମୀ।
ସତୀ ହସି ଭାସି ଗଲି ରେ ପତି ରାସେ ବିପଦ ସାଗରେ। ରାଣୀ, ରାଶି ରାଶି ଦୁଃଖ ହେଉଠୁ ବସି ଦୁର୍ଯୋଗ ବାତ ବେଗରେ ଫାଶୀ ଆସିବନ ଆସି ଚାହୁଁ ଚାହୁଁ ବସି ଲଙ୍କା ନଗରେ। ନାସିଲେ ମୋ ପୁତ୍ର ନାତି ଜାତି ଗୋତ୍ର ଶକ୍ତି ବହି ଅଙ୍ଗରେ ଶଶି ଅତି ବିପଦ ସାଗରେ। ଏ ରାଣୀ,
ସ୍ୱାମୀ।
ଯେଉଁ ପୁତ୍ର ମେଘନାଦ ସ୍ୱର୍ଗର ଦେବରାଜ ଇନ୍ଦ୍ରକୁ ପରାସ୍ତ କରି
ହଁ ସ୍ୱାମୀ।
ହସ୍ତପଦ କୟ ବନ୍ଧନ ଘୋଷାରି ଆଣିଥିଲା ଏ ଲଙ୍କା କଟକ, ଏ ପୁତ୍ର ଆଉ ନାହିଁ ଲୋ ରାଣୀ।
ନା ସ୍ୱାମୀ।
କି ପ୍ରକାର ଭେଣ୍ଡା ଥିଲେ ଗଣ୍ଡା ଗଣ୍ଡା ଗଲେ ସମାନ ନଗରେ। ଲଭିଲେ କୌଶଳ ଜଟିଆର ହସ୍ତେ ଏ ଦିଏ ରାଜ ଭୋଗରେ ଶଶି ଅଟେ ବିପଦ ସାଗରେ। ହେଲେ ଖବର ହୋଇଲା ଗବର ନାଶ କରାଇଲା ଗରେ। ତେନେ ସେଇ ଦଶା ଘଟିଲା ସହସା ବୈକ ହରି ଗୀତରେ ଶଶି ଅଟେ ବିପଦ ସାଗରେ। ଏ ରାଣୀ,
ସ୍ୱାମୀ।
ଗୋଟି ଗୋଟି କରି ପୁତ୍ର ନାତି ମୋର ସମସ୍ତେ ବିନାଶ ହୋଇଛନ୍ତି ରାଣୀ। ଯେଉଁଦିନ ଠାରୁ ଅକ୍ଷୟ ଜମ୍ବୁମାଳି ବିନାଶ ହୋଇଛନ୍ତି ରାଣୀ, ସେହି ଦିନ ଠାରୁ ହୃଦୟ ମୋ ହୋଇ ବିଦୀର୍ଣ୍ଣ। ଭ୍ରାତୃଦ୍ୱୟୀ ବିଭୀଷଣ ଶତ୍ରୁ ପାଶେ ପଶିଛି ଶରଣ, ଯଦ୍ୟପି ମୋ ସମ୍ମୁଖରେ ହୁଏ ଉପସ୍ଥିତ, ମୁଁ କଣ କରିବି ଜାଣ ରାଣୀ?
କଣ କରିବେ
ଏଇ ଚନ୍ଦ୍ରହାସ ଖଡଗରେ ତାର ମସ୍ତକ କାଟି ଫିଙ୍ଗି ଦେବି ଅଥଳ ସାଗରେ। ଶୁଣିଲ ରାଣୀ, ଶୁଣିଲ ରାଣୀ ମୋ ଦୁଃଖର କାହାଣୀ।
ସ୍ୱାମୀ?
ରାଣୀ,
ଏ କି କଥା କହୁଛନ୍ତି ସ୍ୱାମୀ?
ରାଣୀ,
ଏ ଖଡଗରେ ଯାହାର ଶିରଚ୍ଛେଦ କରିବା ପାଇଁ ଯାଉଥିଲେ,
ହଁ
ସେ ପରା ଆପଣଙ୍କର ସାନ ଭାଇ।
ରାଣୀ, ସେ ଗୋଟେ ଭ୍ରାତୃଦ୍ୱୟୀ କୁଳାଙ୍ଗର କୁଳଙ୍କର।
ତେବେ ଭ୍ରାତୃଦ୍ୱୟ ବିଭୀଷଣଙ୍କର ଶିରଚ୍ଛେଦ କଲେ
ହଁ,
ସବୁ ସମସ୍ୟାର ସମାଧାନ କଣ ହୋଇପାରିବ ସ୍ୱାମୀ?
ତାହେଲେ ତୁମେ କଣ କହିବାକୁ ଚାହୁଁଛ ରାଣୀ?
ସେହି ସମାଧାନର ବାଟ ହଉଛି ଏକ ସ୍ୱାମୀ।
ଇଏ
ଯେଉଁ ସୁନ୍ଦରୀ ରମଣୀକୁ ଆପଣ କରିଛନ୍ତି ବନ୍ଦିନୀ, ଚାଲନ୍ତୁ ସେହି ସୀତା ନେଇ ରାମ ପଦେ ପଶିବା।
ଏଇ ରାଣୀ! କଣ କହିଲ ରାଣୀ? ବିଶ୍ୱଗ୍ରାସ ରାବଣ ସୀତା ନେଇ ରାମ ପାଦେ ପଶିବ ଶରଣ। ଏ ରାଣୀ, ହୋଇ ତୁମେ ପାଟ ରାଣୀ, ହୋଇ ତୁମେ ମୋର ଅର୍ଦ୍ଧାଙ୍ଗିନୀ। କଣ କହିଲ ରାଣୀ? ଶତ୍ରୁ ପାଶେ ପଶିବେ ଶରଣ। ହି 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 ହୋ ହା ହା ହା। ଏ ରାଣୀ, ମୁଁ ହେଉଛି ରାବଣ ତ୍ରିଭୁବନ ଜୟୀ। ମୁଁ ନେଇ ସୀତା ରାମ ପାଦେ ପଶିବି ଶରଣ। ହି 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 ହୋ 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 ହୋ।
ସ୍ୱାମୀ,
ରାଣୀ,
ଥରେ ମହାରାଜ ମୋର କଥା ମାନି ଦୟାମୟୀ ସୀତା ନେଇ ରାମ ପଦେ ପଶନ୍ତୁ।
ଏ ରାଣୀ, ବନ୍ଦ କର ରାଣୀ।
କଥା ରଖିବେ ସ୍ୱାମୀ।
କେଉଁ କଥା ରାଣୀ?